ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ଝିଅଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ପୋଲସରା ଥାନାରେ ଏତଲା ଦେଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଫେସବୁକ୍ ଚାଟିଂରେ ଏନେଇ ଉଲ୍ଲେଖ ଥିବା କଥା ସେ ଜାଣିବା ପାଇଁ ପାଇଥିଲେ। ଏନେଇ ଦୁଇ ଜଣ ବିକାଶ ବେହେରା ଏବଂ ସଂଯୁକ୍ତା ମାହାଲଙ୍କ ନାଁରେ ପୋଲସରା ଥାନାରେ ଏତଲା ଦେଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଏନେଇ ଗତ 13 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଗତ 15 ତାରିଖରେ ଗୋଟିଏ ମାମଲା ରୁଜୁ ହୋଇଛି ଏବଂ ଅଭିଯୋଗ ଆଧାରରେ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାୟକ ଶ୍ରୀକାନ୍ତ ସାହୁ ନିବେଦନ କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରଜିତ, ଟିକେ ଅଧିକ ସୂଚନା ଦିଅନ୍ତୁ ଏ ଖବର ଉପରେ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଏବଂ ପୋଲସରା ଥାନାରେ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ଯେ ଫେସବୁକରେ ଜଣେ ବିକାଶ ବେହେରା ନାମକ ଜଣେ ଯୁବକ ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ କିଛି ଚାଟିଂ ଥିଲା ଏବଂ ସେ ଚାଟିଂରୁ ଜାଣିବାକୁ ପାଇଲେ ଯେ ପ୍ରଶାନ୍ତ ଶ୍ରୀକାନ୍ତ ସାହୁ ବିଧାୟକ ପୋଲସରା ଏବଂ ତାଙ୍କର ଝିଅ ଦୁଇ ଜଣଙ୍କୁ ହତ୍ୟା କରିବା ପାଇଁ କୁଆଡେ ଷଡ଼ଯନ୍ତ୍ର ଚାଲିଛି। ତେଣୁ ସେ ପ୍ରକୃତରେ ସେ ଦୁଇ ଜଣ କିଏ ଏବଂ ଷଡ଼ଯନ୍ତ୍ରକାରୀ ଯୋଉମାନେ ବି ଥାଆନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଦେଇଛନ୍ତି ଥାନାରେ, ପୋଲିସ ସେମାନଙ୍କର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପୋଲିସ ନିକଟରେ ନିବେଦନ କରିଛନ୍ତି ଏବଂ ମାମଲା ରୁଜୁ କରିଛନ୍ତି। ପୋଲିସ ମଧ୍ୟ ଏ ଘଟଣାର ଟିକିନିଖି ଭାବେ ତଦନ୍ତ କରୁଛନ୍ତି ଏବଂ ଖୁବ ଶୀଘ୍ର ନିଶ୍ଚିତ ଭାବେ ଯୋଉମାନେ ଷଡ଼ଯନ୍ତ୍ର ରଚିଛନ୍ତି ବା ରଚିବାର ସମ୍ଭାବନା ରହିଛି ବୋଲିକି ଶ୍ରୀକାନ୍ତ ସାହୁ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମଧ୍ୟ ବିଧାୟକ ଆଶା ରଖିଛନ୍ତି। ମୌସୁମୀ।
ବିଲକୁଲ, ବିଧାୟକ ଏ ବାବଦରେ ଥାନାରେ ଅଭିଯୋଗ କରିସାରିଛନ୍ତି ଏବଂ ଫେସବୁକ୍ ଚାଟିଂରୁ ଏକଥା ଜଣାପଡ଼ିଛି ଯେ ପୋଲସରା ବିଧାୟକ ଏବଂ ତାଙ୍କ ଝିଅଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏନେଇ କିଛି ତଥ୍ୟ ତାଙ୍କ ହାତରେ ଲାଗିଛି, ସେ ସବୁକୁ ସେ ଦେଇଛନ୍ତି ପୋଲିସ ଜିମ୍ମାରେ। ଏବଂ ଇଏ ଫେସବୁକ୍ କଥା କୁହାଯାଉଛି ସୁରଜିତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ଯେଉଁ ଆଇଡି ରହିଛି ଫେସବୁକ୍ରେ ଏମାନେ କିଏ ଏବଂ ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ? କି କେବଳ ଧମକ ଚମକ ନା ପ୍ରକୃତରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିଛି ଏବଂ କାହିଁକି, ତା ପଛରେ କାରଣ କ'ଣ ରହିଥାଇପାରେ? କେବଳ ବିଧାୟକ ନୁହନ୍ତି, ତାଙ୍କ ଝିଅଙ୍କ ପାଇଁ ମଧ୍ୟ ହତ୍ୟା ଷଡ଼ଯନ୍ତ୍ର କଥା କୁହାଯାଉଛି।
ଦେଖନ୍ତୁ, ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ଯେଉଁଭଳି ଭାବେ ସେ ସୂଚନା ଦଉଥିଲେ ଯେ ପୂର୍ବରୁ କୌଣସି ଏକ ଘଟଣାକୁ ନେଇକି ବିବାଦ ରହିଥିଲା ଏବଂ ଥାନାରେ ମଧ୍ୟ ତାଙ୍କ ବିରୋଧରେ ମାମଲା ମଧ୍ୟ କରିଥିଲେ ଏବଂ ଯୋଉ ମହିଳା ଜଣକ ଏଭଳି କାଣ୍ଡ ପୂର୍ବରୁ ହେଇଥିଲେ ଏବଂ ତା ସହିତ ବିକାଶ ବେହେରା ନାମକ ଜଣେ ଯୁବକ ଚାଟିଂ କରୁଛି, ସେ ଚାଟିଂର ଅଂଶବିଶେଷ ମଧ୍ୟ ସେ ପୋଲିସ ନିକଟରେ ମଧ୍ୟ ଦାଖଲ କରୁଛନ୍ତି। ହୁଏତ ସେ ବିକାଶ ବେହେରା କିଏ ଏବଂ ସେ ମହିଳା ଜଣଙ୍କ ମଧ୍ୟ କଣ ପାଇଁ ଏଭଳି କରିଛନ୍ତି ଏବଂ ଏହା ପଛର କଣ କାରଣ ରହିଛି, ବିଧାୟକ କୌଣସି ଜାଣିନଥିବା କହିଛନ୍ତି। କିନ୍ତୁ କୁହାଯାଉଛି ଯେ ପୂର୍ବରୁ ଯେଉଁ କାର୍ଯ୍ୟକଳାପ ରହିଥିଲା ବା ଯେଉଁ ବିବାଦ ରହିଥିଲା ଏବଂ ଏ ବିବାଦ ବିରୋଧୀକି ନେଇକି ଏଭଳି କରାଯାଇଥାଇପାରେ ବୋଲି ବିଧାୟକ ଆଶଙ୍କା କରୁଛନ୍ତି। କିନ୍ତୁ ପ୍ରକୃତରେ କଣ ପାଇଁ ଏସବୁ କରାଯାଉଛି, ବିଧାୟକ ତାହା ଜାଣିନାହାନ୍ତି। କିନ୍ତୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ବୋଲି ବିଧାୟକ ଆଶା ରଖିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ପୋଲିସ ବର୍ତ୍ତମାନ କୋଉ ଦିଗକୁ ନେଇକି ତଦନ୍ତ କରୁଛି? କାହିଁକିନା ଇଏ ତ ଫେସବୁକ୍ ରେ କରାଯାଇଛି, ସୋସିଆଲ ମିଡିଆରେ ତାମାନେ। ଏବଂ ଏଠି ଆଉ ଗୋଟେ କଥା ବି ଆସୁଛି ସୁରଜିତ, ଯେ ଏଭଳି ଏକ ଷଡ଼ଯନ୍ତ୍ର ଯଦି କରାଯାଉଛି, ତାକୁ ଖୁଲମ ଖୁଲା ସୋସିଆଲ ସାଇଟ୍ରେ ଜଣେ କେମିତି ଉଲ୍ଲେଖ କରିବ? ଯେଉଁମାନେ ଉଲ୍ଲେଖ କରିଛନ୍ତି ବା ଚାଟ୍ କରିଛନ୍ତି, ସେମାନେ ବି ଜାଣିଛନ୍ତି ଯେ ଏ କଥା ଅନ୍ୟମାନଙ୍କ ପର୍ଯ୍ୟନ୍ତ ଯିବ, କାହିଁକିନା ଏଇ ସୋସିଆଲ ପ୍ଲାଟଫର୍ମରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଦୁଇ ଜଣଙ୍କ ନାଁ ଫେସବୁକରୁ ସେ ଜାଣିବାକୁ ପାଇଲେ, ଏଫଆଇଆର କପିରେ ମଧ୍ୟ ସେ ଦୁଇ ଜଣଙ୍କ ନାଁ ଉଲ୍ଲେଖ ରଖିଛନ୍ତି। ପାର୍ଟିକୁଲାର ସେଇ ଦୁଇ ଜଣ ସହିତ ଆଉ କାହାର ହାତ ରହିଛି କି ବା ଆଉ କିଏ ଷଡ଼ଯନ୍ତ୍ର କରିଥାଇପାରେ କି, ତାଙ୍କୁ ମଧ୍ୟ ପୋଲିସକୁ ସେ ଏଫଆଇଆର ରେ ମଧ୍ୟ ସେ ରୁଜୁ କରିଛନ୍ତି ଏବଂ ଏ ଦିଗକୁ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଥିବା ଜଣାପଡୁଛି। କିନ୍ତୁ ଘଟଣା ହଉଛି 13 ତାରିଖର ଘଟଣା ଏବଂ 15 ତାରିଖରେ ଯାହାକି କୁହାଯାଉଛି ଯେ ପୋଲସରା ଥାନାରେ 15 ତାରିଖରେ ମାମଲା ରୁଜୁ ହେଇଛି ଏବଂ ଏଫଆଇଆର କପିରୁ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି ପୋଲିସ ରେଜିଷ୍ଟର ବା ପଞ୍ଜୀକରଣ କରିଦେଇଛି ଏ ମାମଲାକୁ ନେଇକି। ଯେହେତୁ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି, 15 ତାରିଖରୁ ଆଜି ହେଲା 20 ତାରିଖ, ତେଣୁକରି କିଭଳି ଭାବେ ତଦନ୍ତ କରିବ ଏବଂ ଯୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କ ପାଖରେ ପୋଲିସ କେତେ ଦୂର ପହଞ୍ଚି ପାରୁଛି କି ନାହିଁ, ସେ ନେଇ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ବିଧାୟକ ଆଶା ରଖିଛନ୍ତି ଯିଏ ଏ ଷଡ଼ଯନ୍ତ୍ର ରଚିଥିବ ତାଙ୍କୁ ନିଶ୍ଚିତ ରୂପେ ତଦନ୍ତ କରିବ ଏବଂ
ବିଲକୁଲ, ବହୁତ କିଛି ସିଧାସଳଖ ରହିଛି ବା ଖୁଲମ ଖୋଲା ରହିଛି ଆମେ କହିପାରିବା। ସୋସିଆଲ ସାଇଟ୍ରେ ଦୁଇ ଜଣଙ୍କ ଭିତରେ ଏ ଚାଟିଂରୁ ଜଣାପଡୁଛି ଯେ ପୋଲସରା ବିଧାୟକ ଏବଂ ତାଙ୍କ ଝିଅଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ପୋଲିସ ଏ ପୁରା ଘଟଣାକୁ ନେଇକି ଯାଞ୍ଚ ତନାଘନା ଆରମ୍ଭ କରିଛି।